ବୋର୍ଡ ଉପସଭାପତିଙ୍କ ପାସଓ୍ବାର୍ଡ କେମିତି ପାଇଲେ ଅଭିଯୁକ୍ତ ଶିକ୍ଷକ? କେମିତି ଲିକ୍ ହେଲା ଓଟିଇଟି ପ୍ରଶ୍ନପତ୍ର? ଏସବୁ ଗୋଲକଧନ୍ଦା ଭିତରେ କିଏ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ପୂର୍ବରୁ ୬ ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆଜି ଆଉ ଜଣେ ଅଭିଯୁକ୍ତ ଶିକ୍ଷକଙ୍କୁ କରାଯାଇଛି ଗିରଫ। ଗଣଶିକ୍ଷା ମନ୍ତ୍ରୀଙ୍କ ଦାବି, କାହାରିକୁ ଛଡ଼ାଯିବ ନାହିଁ। ଇଂରାଜୀ ପ୍ରଶ୍ନପତ୍ରକୁ ଓଡ଼ିଆରେ ଅନୁବାଦ କରି ଗିରଫ ହୋଇଛନ୍ତି କଳାହାଣ୍ଡିର ଶିକ୍ଷକ ପ୍ରଶାନ୍ତ ଖମାରୀ। ପ୍ରଶାନ୍ତ ଓଡ଼ିଆ ଅନୁବାଦ କରିବା ପରେ ଏହାକୁ ହାତରେ ଲେଖି ଅନ୍ୟ ଜଣେ ଅଭିଯୁକ୍ତ ବିଜୟ ମିଶ୍ରଙ୍କୁ ପଠାଇବା ସହ 99,000 ଟଙ୍କା ଅନଲାଇନରେ ପଠାଇଥିଲେ। ପ୍ରଶାନ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ବୋର୍ଡର ସମସ୍ତ କର୍ମଚାରୀଙ୍କୁ ପଚରାଉଚରା ଜାରି ରଖିଛି।
ଜିରୋ ଟଲେରାନ୍ସ ନୀତିକୁ ଆପଣାଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେ ଉପରେ ତଦନ୍ତ କରୁଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା। ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁ ଥିଲା ବିଜୟ ମିଶ୍ରା, ଜିତନ, ସନାତନ ବିଷୋୟୀ ମିଶିକିରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ। ଇଏ ନିଜେ 90,000, 99,000 rupees transfer କଲା ବିଜୟ ମିଶ୍ରାକୁ।
ସରକାରଙ୍କ ଏପରି ଅକ୍ଷମଣୀୟ ତ୍ରୁଟିକୁ ସମାଲୋଚନା କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବୋର୍ଡର ଉପସଭାପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହ ପ୍ରଶାସନିକ ତଦନ୍ତ ଦାବି କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଉପସଭାପତି ନିହାର ମହାନ୍ତିଙ୍କ ଲାପଟପକୁ ପ୍ରଶ୍ନପତ୍ର କିପରି ଆସିଲା? ରାଜ୍ୟର ବିଭିନ୍ନ ପରୀକ୍ଷାର ଦାୟିତ୍ୱ ନେଇଥିବା ଚାରୁ ମାଇଣ୍ଡ ସଂସ୍ଥା ଲଜିଷ୍ଟିକ୍ ଓ ବିଭିନ୍ନ ସରକାରୀ ପରୀକ୍ଷା ପରିଚାଳନା କରିଥାଏ। ଏହି ସଂସ୍ଥା ନିହାର ମହାନ୍ତିଙ୍କ ପୁଅ ଓ ବୋହୂଙ୍କର ବୋଲି ଚର୍ଚ୍ଚା ହେଉଛି। ଯଦି ଏହା ସତ ହୋଇଥାଏ, ତାହେଲେ ସାଂଘାତିକ। ତଦନ୍ତ ପରିସର ହୋଇଥିବା ଅଧିକାରୀଙ୍କୁ ସରକାର ତୁରନ୍ତ କାମରୁ ଅପସାରଣ କରନ୍ତୁ ବୋଲି ବିଜୟ ଦାବି କରିଛନ୍ତି। କଂଗ୍ରେସ ଓ ବିଜେଡି ମଧ୍ୟ ଏହି ମାମଲାରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ହେଲେ କୋଟିଏ ଟଙ୍କାର ଜରିମାନା ସହ ସଶ୍ରମ କାରାଦଣ୍ଡ କଥା ସରକାର କହୁଥିବା ବେଳେ କାର୍ଯ୍ୟାନୁଷ୍ଠାନ କାହିଁ ବୋଲି ବିଜେଡି ପ୍ରଶ୍ନ କରିଛି।
ଯଦି ବୋର୍ଡ଼ ଉପସଭାପତିଙ୍କର ଲ୍ୟାପଟପ୍ରୁ ଏଭଳି ଚୋରି ହୁଏ, ତାହେଲେ ସିଏ ତାକୁ କାହିଁକି ଠିକ୍ ଭାବରେ ଗୋପନୀୟ ଭାବରେ ରଖିପାରିଲେ ନାହିଁ ଏବଂ ସେଥିରେ ତାଙ୍କର ଭୂମିକା କ'ଣ? ସେ ଚାରୁ ମାଇଣ୍ଡ ୱାର୍କସ୍ ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କର ଝିଅ ଏବଂ ତାଙ୍କର ଜୋଇଁଙ୍କର। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଏଇଟା ଏକ ଅତ୍ୟନ୍ତ ସାଂଘାତିକ ଘଟଣା। ଭୂମିକା କୌଣସି ନା କୌଣସି ଉପାୟରେ ରହିଛି, ତାହେଲେ ତାଙ୍କୁ ତୁରନ୍ତ ଅପସାରିତ କରିବା ଉଚିତ।
ସରକାରରେ ଯାହା ଯାହା ପରୀକ୍ଷା ହେଉଛି, ସବୁ ପରୀକ୍ଷାରେ କେଉଁଠି ନା କେଉଁଠି ପ୍ରଶ୍ନପତ୍ର ଲିକ୍ ହେଉଛି, କେଉଁଠି ପରୀକ୍ଷା ପରିଚାଳନା ତ୍ରୁଟି ହେଉଛି। ସରକାର ଏକଥା ଗୋଟେ ବିଲ୍ ବି ବିଧାନସଭାରେ ପାସ୍ କରିଥିଲେ ଯେ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ ବା ଏଭଳି କାରବାରରେ ଲିପ୍ତ ହେବେ, ତାଙ୍କୁ ପ୍ରାୟ କୋଟିଏ ଟଙ୍କା ଜରିମାନା ଏବଂ ସଶ୍ରମ କାରାଦଣ୍ଡ କରାଯିବ। କିନ୍ତୁ ଏତେ ଆଇନ, କଡ଼ା ଆଇନ କରିକି ମଧ୍ୟ ସରକାର ନିଜ ଦପ୍ତରକୁ ସମ୍ଭାଳି ପାରୁନାହାନ୍ତି।
ସବୁ କଥାରେ ଆଜ୍ଞା ବିଫଳ। ପ୍ରଶ୍ନପତ୍ରରେ ଯେଉଁ ଉପସଭାପତି, ବୋର୍ଡ଼ର ଉପସଭାପତି ମହୋଦୟ ବିବୃତ୍ତି ଦେଉଛନ୍ତି ଯେ ତାଙ୍କ ଲାପଟପ୍ରୁ ଚୋରି ହେଇଯାଇଛି, ଉପସଭାପତିଙ୍କ ଲାପଟପ୍ଟା କ'ଣ ଅନ୍ୟ ଲୋକଙ୍କ ପାଖରେ ରହୁଛି କି? ତାହେଲେ ସରକାର ଯେଉଁ ସଂସ୍ଥା ବା ବ୍ୟବସ୍ଥା ଭିତରେ ଅଛି ବା ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମକୁ କିଏ ପାଳନ କରିବ?
ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷାରେ ବିଫଳ ହେଲେ କାର୍ଯ୍ୟରତ ହାଇସ୍କୁଲ ଶିକ୍ଷକମାନେ ଚାକିରି ହରାଇବାର ବ୍ୟବସ୍ଥା ରହିଛି। ଶିକ୍ଷକଙ୍କ ପରୀକ୍ଷାରେ ଏଭଳି ତ୍ରୁଟି ସାଙ୍ଗକୁ ଲକ୍ଷ ଲକ୍ଷ ପିଲାମାନଙ୍କ ପରୀକ୍ଷା କରୁଥିବା ବୋର୍ଡର ଦକ୍ଷତା ଓ ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱର ମଳୟ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଯଯାତିକେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।